ଝିଅ ଉଠି ପଇଲା। ଗୁଡ୍ ମର୍ଣ୍ଣିଂ ବେଟୁ। ଅନା ଟିକେ ମାମା ତ। ମୋ ଝିଅ ନା ମୁଁ ଉଠିଲା ମାତ୍ରେ ଉଠିଯାଏ, ସେ ଜମା ଶୋଇବନି। ମାମା ମାମା ହବ। ମୁଁ ଯେତେ ପର୍ଯ୍ୟନ୍ତ ଶୋଇଥିବି ସେ ଶୋଇଥିବ। ମୁଁ ଉଠି ପଡ଼ିଲା ମାତ୍ରେ ମୋ ଝିଅ ଉଠିବ। ଝିଅର କାମ, ବ୍ରସ୍ ହେବ, ଫ୍ରେଶ୍ ହେବ ମୋ ଝିଅ, ମାମାମି କରିବ। ଶୁଅ ଟିକେ ଶୋଇପଡ଼। 6:30ରୁ ସବୁ କାମ ତଳ ଘର ସବୁ କାମ ସାରି ଦେଇକି ଆସି ସାରିଲୁଣୁ। ତ ମୋ ଝିଅ ନା ମୁଁ ଶୋଇଲା ପର୍ଯ୍ୟନ୍ତ ସେ ଶୁଏ, ମୁଁ ଉଠିଲା ମାତ୍ରେ ମୋ ଝିଅ ଉଠି ପଡ଼େ। ତ ମୁଁ ଯେହେତୁ କାମ ସବୁ ସାରି ଦେଇକି ଆସିଛି, ତା ପାଖରେ ଗଡ଼ିଲା ବସିକି ଆହୁରି ଶୋଉଛି, ନହେଲେ ଉଠି ପଡ଼ୁଥିଲା। ଆଉ ସବୁ କାମ ସରିଗଲାଣି, ତ ଉପର ଘରଟା ଖାଲି ସଫା ହେବ, ଗାଧୁଆ ହେବ। ଆଉ ମୋ ଝିଅ ଉଠିଲେ ବ୍ରସ୍ କରିବ, ଫ୍ରେଶ୍ ହେବ, ମା କ'ଣ ଖାଇବ। ତ ଆଉ କିଛି କାମ ନାହିଁ ସକାଳୁ। ତ ଏଇଟା ଆମେ ସକାଳୁ ସକାଳୁ ବାହାରି ଯାଇଛୁ ସମସ୍ତେ। ଝିଅର ମାନସିକ ଥିଲା, ତ ଚୁଟି ପଡ଼ିବ, ତ ସେଇଥିପାଇଁ ସମସ୍ତେ ଯାକ ଯାଉଛୁ। ଡୁଗୁର ବି ଚୁଟି ପଡ଼ିବ। ତ ଏଇଟା ସମସ୍ତେ ଚା ପାଣି ଟିକେ ରାସ୍ତାରେ ପିଇ ଦେଉଛନ୍ତି। ତ ଆମେ ଏଇଟା ଫାଷ୍ଟ ଟିକେ ଯିବୁ ରାମନାଥ ଯିବୁ, ତାପରେ ଝିଅର ଚୁଟି ପଡ଼ି ସାରିଲା ପରେ ପୁଣି ଆଉ ଥରେ ଯିବୁ ସିଂଘନାଥ। ଆଉ ଭଟ୍ଟାରିକା ବି ଯିବାର ଅଛି, ଯେହେତୁ ମାନସିକ ଅଛି। ଭଟ୍ଟାରିକା ବି ଯାଇକି ସମସ୍ତେ ପଳାଇବୁ। ତ ଆମେ ଗାଡ଼ିରେ ଏଇଟା ବାହାରି ଯାଇଛୁ ସମସ୍ତେ ଯାକ, ଦୁଇଟା ଗାଡ଼ିରେ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓଟା କେମିତି କ'ଣ ଲାଗୁଛି।
ହ୍ୟାଲୋ, ତମ ପଛରେ ଆସୁଛୁ, ତମ ପଛରେ ପଛରେ ଯାଉଛୁ।
ତ ଏଇଠି ଆମେ ଆସିଯାଇଛୁ ଯେଉଁ ରାମନାଥ କହୁଛୁ। ତ ଉପରକୁ ସମସ୍ତେ ଯାଇଛନ୍ତି, କେତେ ଜଣ ଯେଉଁ ପୂଜାରୀ ଅଛନ୍ତି ନା ନାହିଁ ସବୁ ବୁଝାବୁଝି କରିକି ଆସିବେ। ଯାହା ସାମାନ ପୂଜାର ଦରକାର ତ ସମସ୍ତେ ନେଇକି ଯିବେ ବୋଲି ଯାଇଛନ୍ତି। ତ ଏଇଠି ଆମେ କେତେ ଜଣ ବସିଛୁ ସମସ୍ତେ, ଯେଉଁ ଛୁଆମାନେ ଗୀତ ଲଗେଇ ଦେଇଛୁ, ସେମାନେ ତାଙ୍କର ନାଚାନୁଚି କରୁଛନ୍ତି। ଆଉ ଏଇଟା ଆମେ ମୋ ଝିଅ ଲାଣ୍ଡୁ ହେଇକି ଆସୁଛି, ଆମେ ତଳକୁ ଓହ୍ଲଉଛୁ ଦେଖନ୍ତୁ। ତ ଏଇଟା ଚାଲିଲୁ ଆମେ ରାମନାଥରୁ ଆସିକି ଏଇଟା ସିଂଘନାଥ ଯାଉଛୁ, ମାନେ ବହୁତ ବଢ଼ିଆ ପ୍ଲେସ୍ ଏଇଟା। ତାପରେ ଆମେ ଯାଉଛୁ ଭଟ୍ଟାରିକା ଯିବୁ। ତ ସେଇଠୁ ସବୁ କାମ ସରି ସାରିଲା ପରେ ଏଇଟା ଆମେ ପୁଣି ଘରକୁ ଯାଇକି ଫ୍ରେଶ୍ ହେଇକି ବାହାରି ଯାଇଛୁ ପୁରୀ ଯିବାକୁ ସେଇଦିନ ଏକା। ତ ଏଇଟା ବାଟରେ ସମସ୍ତେ ଚା ଚୁଇ ଟିକେ ବିସ୍କେଟ୍ ଫିସ୍କେଟ୍ ଖିଆଖୁଇ କରୁଛନ୍ତି। ବାଲି ଲୋ ବାଲି। ତ ଏଇଟା ଆମେ କାଲି ଯେତେବେଳେ ଆସିକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ସମୁଦ୍ର ଆସିଥିଲୁ। ତ ଏଇଟା ସକାଳୁ ସକାଳୁ ଆମେ ସମସ୍ତେ ପଳେଇ ଆସିଛୁ ସମୁଦ୍ରରେ ଗାଧାଗାଧି କରିବାକୁ। ତ ପୁରୀ ଆସିକି ଜଗନ୍ନାଥଙ୍କୁ ଟିକେ ଦର୍ଶନ ବି କରିଯିବୁ। ତ ଏଇଠି ଗାଧା ପାଧା ଆଗ ସରିଯାଉ। ମୋ ଝିଅ ନା ଜମା ପାଣି ଭିତରୁ ବାହାରିବିନି କହୁଛି, ମାନେ ତାକୁ ଏତେ ଭଲ ଲାଗୁଛି। ତ ବହୁତ ମଜାମସ୍ତି ହେଲା। ତ ପାଣି ଭିତରୁ ଜମା ବାହାରୁନି। ତ ଏବେ ଆମେ ଯାଉଛୁ, ଗାଧା ପାଧା ସରିଗଲାଣି, ମନ୍ଦିର ଟିକେ ଯିବୁ।
ଫ୍ରେଣ୍ଡସ୍, ଆମେ ଆସି ସାରିଲୁଣି ପୁରୀରୁ। ତ ଦେହ ବି ଭଲ ନାହିଁ ଜମା, ମୋ ଝିଅର ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ତ ଭିଡ଼ିଓ ବି ଜମା ଯାଇପାରୁନି। 2-3 ଦିନ ହେଲାଣି ଆମେ ମା ଝିଅ ପଡ଼ିଛୁ ଜ୍ୱରରେ। ଜ୍ୱରରେ ହେଉଛି, ଛାଡ଼ି ଯାଉଛି, ପୁଣି ଏଗେନ୍ ଜ୍ୱର ଆସୁଛି। ତ ମୁଁ ଡାକ୍ତର ଦେଖିକି ଆସିଛି। ତ ଝିଅର ଦେହ ଟିକେ ଥଣ୍ଡା ଥିଲା। ରାତି ସାରା ଝିଅ ଜମା ମାନେ ଜ୍ୱର ଆସୁଛି, ଶୋଉନି, ମୁଁ ବି ଶୋଉନି। ବାକି ଝିଅ କାନ୍ଦୁନି, ଜ୍ୱର ଆସିଲେ ବି ସେ ଜମା କାନ୍ଦୁନି, ମାନେ ଠିକ୍ ବି ଅଛି, କିନ୍ତୁ ମୁଣ୍ଡଟା ବହୁତ ଜୋରସେ ତାତୁଛି। ତ ମେଡ଼ିସିନ ସକାଳୁ ଦେଇଦେଲାରୁ ଟେମ୍ପରେଚର୍ ବି କମି ଯାଇଥିଲା। ଏବେ ପୁଣି 3-4 ଘଣ୍ଟା ହେଇଗଲାରୁ ପୁଣି ମୁଣ୍ଡରେ ଟେମ୍ପରେଚର୍ ଆସିଲାଣି ଝିଅର। ତ ଆଜି ଆଉ ଟିକେ ପରେ ଡକ୍ଟର, ମାନେ ତାକୁ ଯେଉଁଠି ଡକ୍ଟର ଦେଖାଉଛୁ ସେଇ ଡକ୍ଟର ଆଉଥରେ ଟିକେ ନେଇକି ଦେଖେଇବି। ଆଉ କିଛି ବି ରୋଷେଇ କରିନି, ମାନେ ମୁଁ ଜମା ଉଠି ବି ପାରୁନଥିଲି। ଏବେ ଟିକେ ଉଠିକି ଜଷ୍ଟ ବସିଛି। ତାକୁ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି। ତ ଏଇଠି ଟିକେ ମାଇଣ୍ଡଟା ଭଲ ଲାଗିବ ବୋଲି ବସିଛି ଟିଭିଟା ଲଗେଇକି, ତଥାପି ବସି ହେଉନି। ଝିଅକୁ ଜ୍ୱର ଆସିଲାଣି, ଯାଏ ମେଡ଼ିସିନ ଦେବି। ପାଟି ପୁରା ପିତା ହେଇଯାଇଛି, ଜମା ଭଲ ଲାଗୁନି। ତ ଚାଲନ୍ତୁ ଯିବା।
ତ ଏଇଟା ମୁଁ ବାହାରି ଯାଇଛି, ମୋ ଝିଅକୁ ମୁଁ ବାହାରି ଯାଇଛି ମେଡ଼ିକାଲ ଟିକେ ଯିବୁ ବୋଲି। ତ ଆସିଲା ପରେ ଏଇଟା ଝିଅକୁ ମେଡ଼ିସିନ ଫେଡ଼ିସିନ ଦେଇକି ଶୁଆଇ ଦେଇଛି। ତ ଆମର କ'ଣ ଚୁଡ଼ା ଉପମା ଫୁପମା କରାହେଇଛି, ଖାଇଛୁ। ଆଉ ଭିଡ଼ିଓଟା ଆକ୍ଚୁଆଲି ଲେଟ୍ରେ ଟିକେ ଯାଉଛି, ଯେହେତୁ ଦେହ ପା ବି ଭଲ ନଥିଲା। ତାପରେ ମୋ ମୋବାଇଲଟା ବି କିଛି ଖରାପ ହେଇଯାଇଥିଲା, ତ ବହୁତ ଦିନ ଟିକେ ଲେଟ୍ରେ ସବୁ ଭିଡ଼ିଓ ଯାଉଛି।
ମୁଁ ନଣ୍ଡା ହେଇଛି।
ଧନ, କ'ଣ କହୁଛୁ?
ଡୁଗୁ ଭାଇ ନାଣ୍ଡୁ।
କିଏ ନା କିଏ ଲାଣ୍ଡି ହେଇଯାଇଛି?
ତାକୁ ବାନ୍ତି ଲାଗିଲା।
ହଁ।
ତାକୁ ତ ହସି ହସି।
ଏବେ ନା।
ଚୁଟି କାଟିଲା, ଚୁଟି କାଟିଲା, ଚୁଟି କାଟିଲା, ଚୁଟି କାଟିଲା, କି ମରେ କି ମରେ କି ମୋର ରେ, ଚୁଟି କାଟିଲା, ଚୁଟି କାଟିଲା, କି ମୋର ରେ, ଚୁଟି କାଟିଲା, ଚୁଟି କାଟିଲା, କି ମୋର ରେ, ଚୁଟି କାଟିଲା, କି ମୋର ଚୁଟି କାଟିଲା, କି ମୁଣ୍ଡ କାଟିଲା, ଚୁଟି କାଟିଲା।
ମୋ ଝିଅ କିଛି ଖାଇନି।
ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯାହା ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।